ପିଇଓ ଲମ୍ବୁଶିଖାଙ୍କ ଠାରୁ ଟଙ୍କା ଖାଇ ବଦନାମ କରୁଛନ୍ତି ସମ୍ବାଦ ରିପୋର୍ଟର ସୁଶାନ୍ତ କୁମାର ମହାପାତ୍ର। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକର ସମ୍ବାଦ ତଥା କନକ ନ୍ୟୁଜ୍ର ରିପୋର୍ଟର ସୁଶାନ୍ତ କୁମାର ମହାପାତ୍ର କେସିଙ୍ଗା ତଥା କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସରକାରୀ କାର୍ଯ୍ୟାଳୟକୁ ଯାଇ ସରକାରୀ ଅଧିକାରୀମାନଙ୍କୁ ସରକାରୀ ତଥ୍ୟ ଆରଟିଆଇରେ ମାଗନ୍ତି ଓ ତଥ୍ୟ ପାଇଲା ପରେ ଉକ୍ତ ସରକାରୀ ଅଧିକାରୀଙ୍କୁ ଡରାଇ ଧମକାଇ ମୋଟା ଅଙ୍କରେ ଚାନ୍ଦା ଆଦାୟ କରନ୍ତି ଓ ଯିଏ କମ୍ ଚାନ୍ଦା ଦେଲେ ତାଙ୍କୁ ତମ ବିରୋଧରେ ଉପରିସ୍ଥ ଅଧିକାରୀଙ୍କୁ ତଥା ଭିଜିଲାନ୍ସ ବିଭାଗକୁ ଜଣାଇଦେବି ଏବଂ ଖବର ପ୍ରସାରଣ କରି ତମକୁ ବଦନାମ କରିଦେବି ଓ ତମ ବିରୋଧରେ କାର୍ଯ୍ୟାନୁଷ୍ଠାନ କରାଇଦେବି ବୋଲି ଧମକ ଚମକ ଦିଅନ୍ତି ଏବଂ ସାମ୍ବାଦିକତା ନାଁରେ ଲୋକଙ୍କୁ ଅର୍ଥ ଶୋଷଣ କରୁଛନ୍ତି। ଏହାର ଏକ ଉଦାହରଣ କେସିଙ୍ଗା ବ୍ଲକ ଅନ୍ତର୍ଗତ ଚାଞ୍ଚେର ଓ ଉତ୍କେଲା ଗ୍ରାମ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଲମ୍ବୁଶିଖାଙ୍କ କ୍ଷେତ୍ରରେ ଘଟିଛି। ତାଙ୍କ ନାମରେ ଲକ୍ଷ ଲକ୍ଷ ଟଙ୍କା ଦୁର୍ନୀତି ହୋଇଥିବା ଅଭିଯୋଗର ଖବର ପ୍ରସାରଣ ଶ୍ରୀ ସୁଶାନ୍ତ କୁମାର ମହାପାତ୍ର କରିଥିଲେ ଓ ଏହା ପୂର୍ବରୁ ଲମ୍ବୁଶିଖା ପିଇଓଙ୍କ ଠାରୁ ଫୋନ୍ ପେ ମାଧ୍ୟମରେ ଥରେ 20,000 ଓ ଆଉ ଥରେ 5,000 ଟଙ୍କା ବ୍ଲାକମେଲିଂ କରି ନେଇଥିଲେ ଓ ଲକ୍ଷାଧିକ ଟଙ୍କା ଦାବି କରିଥିଲେ। 25,000 ଟଙ୍କା ନେଇଥିଲେ ସୁଦ୍ଧା ଦାବି ମୁତାବକ ଟଙ୍କା ପାଇନଥିବାରୁ ବାରମ୍ବାର ଟଙ୍କା ମାଗି ପିଇଓ ଶ୍ରୀ ଶିଖାଙ୍କୁ ହଇରାଣ ହରକତ କରୁଛନ୍ତି। ମିଥ୍ୟା ଖବର ପ୍ରସାରଣ କରି ବଦନାମ କରୁଥିବା ଜଣେ ଖଳ ପ୍ରକୃତିର ଟାଉଟର ସାମ୍ବାଦିକ ସମ୍ବାଦର ରିପୋର୍ଟର ସୁଶାନ୍ତ କୁମାର ମହାପାତ୍ର ଅସାଧୁ ଭଣ୍ଡ ସାମ୍ବାଦିକ, କେସିଙ୍ଗା ଅଞ୍ଚଳର ଭଦ୍ର ସାମ୍ବାଦିକ ବୋଲାଉଥିବା ଅଭଦ୍ର ସାମ୍ବାଦିକ ସମ୍ବାଦ ରିପୋର୍ଟର ସୁଶାନ୍ତ କୁମାର ମହାପାତ୍ର। ସୂଚନା ମିଳିଛି, ଏହି ଭଣ୍ଡ ବ୍ୟକ୍ତି ସମ୍ବାଦ ରିପୋର୍ଟର ସୁଶାନ୍ତ କୁମାର ମହାପାତ୍ର ଏଭଳି କେସିଙ୍ଗା ଅଞ୍ଚଳର ଅନେକ ସରକାରୀ ଅଧିକାରୀଙ୍କୁ ଧମକ ଚମକ ଦେଇ ବଟି ଆଦାୟ କରୁଥିବା ଜଣାପଡ଼ିଛି। ଏଥିପ୍ରତି ସାଧାରଣ ଜନତା ଭଣ୍ଡ ସାମ୍ବାଦିକ ସୁଶାନ୍ତ କୁମାର ମହାପାତ୍ର ଠାରୁ ନିବୃତ୍ତ ରହିବା ପାଇଁ ସାଧାରଣରେ ଚର୍ଚ୍ଚା ହେଉଛି ଏବଂ ଏ ଦିଗରେ ସ୍ଥାନୀୟ କେସିଙ୍ଗା ପୋଲିସ, ଭିଜିଲାନ୍ସ ବିଭାଗ ଓ ଜିଲ୍ଲା ପ୍ରଶାସନ ଏହାର ତଦନ୍ତ କରି ଭଣ୍ଡ ସାମ୍ବାଦିକ ସୁଶାନ୍ତ କୁମାର ମହାପାତ୍ରଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ହେଉଛି। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ପୃଥ୍ୱୀରାଜ ନିଆଲଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।